ପାକିସ୍ତାନ ଉପରେ ଆଫଗାନିସ୍ତାନର ବଡ଼ ଏୟାର ଷ୍ଟ୍ରାଇକ୍। ରାୱଲପିଣ୍ଡିର ନୁରଖାନ ଏୟାରବେସ୍ ଏବଂ କ୍ୱେଟାରେ ସାମରିକ ଘାଟି କ୍ଷତିଗ୍ରସ୍ତ। ପାକ୍ ହମଲାର କଡ଼ା ଜବାବ ଦେଲା ତାଲିବାନ।
ସମ୍ବଲପୁର କୋର୍ଟକୁ ବୋମା ଧମକ ଘଟଣା। ଆଜି ପୁଣି ସ୍ଥିତି ଅନୁଧ୍ୟାନ କରୁଛି ପୋଲିସ। ବୋମା ନିଷ୍କ୍ରିୟ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡର ତନାଘନା। ବରଗଡ଼ ସିଭିଲ କୋର୍ଟକୁ ମଧ୍ୟ ଆସିଛି ଧମକପୂର୍ଣ୍ଣ ଇମେଲ। ହାଇ ଆଲର୍ଟରେ ପୋଲିସ।
ସରିଲା ମ୍ୟାଟ୍ରିକ୍ ପରୀକ୍ଷା। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ବାହାରିବ ରେଜଲ୍ଟ। ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିବା କହିଲା ବୋର୍ଡ। ଓଏମ୍ଆର୍ ଖାତା ଦେଖା ଆରମ୍ଭ ହୋଇଛି। 19ରୁ ସବଜେକ୍ଟିଭ ଖାତା ଦେଖା।
ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଉଚ୍ଚଶିକ୍ଷା ବିଭାଗ ଜାରି କଲା ଏସ୍ଓପି। ପ୍ରସ୍ତୁତ ରହିବା ପାଇଁ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ। ପାଣି ବ୍ୟବସ୍ଥା, ଓଆରଏସ୍ ରଖିବା ପାଇଁ ନିର୍ଦ୍ଦେଶ।